ଜୟ ମା ହରଚଣ୍ଡୀ। Welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନେ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଏଇ ଭିଡ଼ିଓରେ ମା ହରଚଣ୍ଡୀଙ୍କ ବିଷୟରେ ବହୁତ କିଛି ଜାଣିବା। ହରଚଣ୍ଡୀ ପୀଠ ଛପଚିକଣାରେ ଅବସ୍ଥିତ। ସେଠି ଆକ୍ଚୁଆଲି ବହୁତ ହି ଫଙ୍କସନ୍, ଆକ୍ଚୁଆଲି ସେଲିବ୍ରେସନ୍ ଭଲସେ କରାଯାଏ। ତା ମଧ୍ୟରେ ରଜ, ଶିବରାତ୍ରି ସବୁଠାରୁ ବଡ଼ ପର୍ବ। ତ ଆଜି ହରଚଣ୍ଡୀଙ୍କ ବିଷୟରେ ତାଙ୍କର ମୁଖ୍ୟ ପୂଜକଙ୍କ ଠାରୁ କିଛି ଆମେ ଜାଣିବା। ସେଥିରେ ଆକ୍ଚୁଆଲି କିପରି ହରଚଣ୍ଡୀ ଆସିଲେ, ତାଙ୍କୁ ଆକ୍ଚୁଆଲି କିପରି ପୂଜା କରାଯାଏ, ସବୁ କିଛି ଡିଟେଲ୍ସ ଆମେ ଜାଣିବା। କାରଣ ବହୁତ ସାରା ଜିନିଷ ଏବେ ବନ୍ଦ ହେଇଗଲାଣି, ତ ତା ବିଷୟରେ ବି ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. ଜୟ ମା ହରଚଣ୍ଡୀ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ନମସ୍ତୁତେ। ମୁଁ କମଳାକାନ୍ତ ରାଉଳ, ଗୁନାନା। ମୁଁ ହରଚଣ୍ଡୀଙ୍କ ଠାକୁରାଣୀଙ୍କ ପୂଜକ। ଜୟ ମା ଠାକୁରାଣୀ। ଏଠି ଆମର ଅସୁରେଶ୍ୱର ନିବାସୀ ମା ଛପରଚିକଣ ଗ୍ରାମ ଶ୍ରୀ ଶ୍ରୀ ମା ହରଚଣ୍ଡୀଙ୍କ ପ୍ରାଙ୍ଗଣ, ହରଚଣ୍ଡୀ ଠାକୁରାଣୀଙ୍କର ଆମେ ପୂଜକ। ଏଠି ଆମର ଆଠ କୋଷର ମାଲିକ ରହିଲେ ପ୍ରଭୁ ଅସୁରେଶ୍ୱର। ଯେଉଁ ଅସୁରେଶ୍ୱର ପ୍ରଗନା ଆଠ କୋଷର ମାଲିକ ହେଉଛନ୍ତି, ଇଏ ହେଉଛନ୍ତି ଅସୁରେଶ୍ୱର। ହରଚଣ୍ଡୀ ମନ୍ଦିରରେ ଯେଉଁ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରଙ୍କ ନାଁ ଅସୁରେଶ୍ୱର ମହାଦେବ। ଏ ଆଠ କୋଷର ମାଲିକ ସିଏ। ଏଇ ଆଙ୍କରି ନାଁରେ ଆମର ଅସୁରେଶ୍ୱର କଲେଜ ହେଉ ବା ପାଖଆଖ କେଉଁଦିନ ଆମେ ଅସୁରେଶ୍ୱର ଆସୁଛୁ, କିନ୍ତୁ ଅସୁରେଶ୍ୱର ପ୍ରକୃତ ଜାଗା ହେଉଛି ଅସୁରେଶ୍ୱର ମହାଦେବ। ଆସନ୍ତୁ ଦେଖିଯିବା ଆମ ମାଙ୍କ ପ୍ରଭୁଙ୍କର ଅସୁରେଶ୍ୱର ମହାଦେବ ମନ୍ଦିର। ଅସୁରେଶ୍ୱର କାଲି ଶିବରାତ୍ରି ଜାଗର ହେଇଥିଲା। କାଲି ମାନେ ଏଠି ଧୁମଧାମରେ ପ୍ରଭୁଙ୍କର ବର୍ଷକେ ଥରେ ଆମର ଜାଗର ଉତ୍ସବ ମହାପାଳନ ସମାରୋହରେ ଭଲ ଭଲ ସରିଗଲା। ଆଉ ପ୍ରଭୁ ଅସୁରେଶ୍ୱର ମହାଦେବ ରହିଲେ। ଆଉ ଚାଲନ୍ତୁ, ଏଠି ଆମର ମନ୍ଦିର ପାର୍ଶ୍ୱରେ ଏଠି ନନ୍ଦୀ, ଏଠି ଭୃଙ୍ଗୀ, ଏଥିରେ ପାର୍ଶ୍ୱ ଦେବତା ସୂର୍ଯ୍ୟ ଦେବତା, ସେଠି ଚନ୍ଦ୍ର, ଏଠି ଆମର ବର୍ଗ। ଆଉ ଏପଟେ ଆମର ଏଠି ନବଗ୍ରହ ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ପ୍ରଭୁ ନବଗ୍ରହ। ଆଉ ଏକରେ ଆସିଲେ ଆମର ଅଷ୍ଟଶମ୍ଭୁ। ଏଠି ପ୍ରଭୁ ଅଷ୍ଟଶମ୍ଭୁ ରହିଲେ। କାହିଁକିନା ଆମେ ଯେଉଁ ଆଠଟା ମହାଦେବ ଦର୍ଶନ କରିବା ଯାଇ ଏଠି ଗୋଟିଏ ଜାଗା ଆସିଲେ, ଏଠି ସାତ ପ୍ରଭୁ ରହିଲେ, ସେଠି ଏଠି ଅସୁରେଶ୍ୱର ଆଉ ଅଷ୍ଟଶମ୍ଭୁ। ଅଷ୍ଟଶମ୍ଭୁ ଦର୍ଶନ ପାଇଁ ବହୁତ ଦୂର ଦୂରରୁ ଲୋକ ଆସନ୍ତି। ଏଠି ପ୍ରଭୁଙ୍କର ପାଦୁକା ଟିକେ ଜଳ ସେବନ କଲେ ବହୁତ ରୋଗରୁ ମୁକ୍ତି ପାଆନ୍ତି। ବହୁତ ଯେତେ ଆସୁ ବାଧା ବିଘ୍ନ ସବୁ ଖଣ୍ଡନ ହୁଏ। ପ୍ରଭୁଙ୍କର ଏଇଠି ରହିଛି ଆଉ ମାନେ ପୁରାତନର ଏଇଟା ମାଙ୍କ ପ୍ରଭୁଙ୍କର ରହସ୍ୟ। ଆଉ ଏପଟେ ରହିଲେ ମା ଭୈରବୀ। ଆଉ ଏପଟ ସାଇଡ଼ରେ ଆସନ୍ତୁ।
ଅଶୋକ, ସାଇଡ୍ ହେଇଗଲ ସେଇ।
ତୁ ଯିବୁ।
ପାଦୁକାରେ ପୁରେଇକି ଆଇଛି, ପାଦୁକା ଲାଗିଯିବ ଯେ। ଏଇ ହଁ।
ଚାଲ ଚାଲ। ରଜ ଫଙ୍କସନରେ ରେକର୍ଡ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ର ପ୍ରୋଗ୍ରାମ ଆକ୍ଚୁଆଲି ରଖାଯାଇଛି। 3 ଦିନେ ତିନିଟା ପାର୍ଟି ଆସିବ।
ଗୋଟେ ଭିଡ଼ିଓ ଦରକାର।
ଏ ବର୍ତ୍ତମାନ ରଜ ଫଙ୍କସନ୍ ଆକ୍ଚୁଆଲି ଆପଣ ଦେଖିପାରୁଛନ୍ତି।
ନେଇ କରୁଛି ନା। ହଁ, ମୁଁ ନନଭେଜ ଏଠି ବନଉନଥିବେ ତ, ପୁରା ଭେଜ୍ ଥିବ। ହଁ। ଛୋଟିଆଟା ଛାଣିକି ଧୂଆଁ କରିଦେଉଛି ନା ଛୋଟିଆଟା। ମୁଁ କହିଲି ଆମ ସାଙ୍ଗ ଭିତରେ ଅଛି ତୋର ବୋଧେ ଲାଷ୍ଟ ମ୍ୟାରେଜ ନା କ'ଣ? ତୁ ଶୁଣିଲୁ ନା ନାଇଁ? ଶୁଣିଲୁ ନା ନାଇଁ? ପଇସା ଭିତରେ କ'ଣ କହିଲୁ? ହଁ।
ତାଙ୍କର ସେ ଘରେ ଅଛନ୍ତି।
ହଁ, ସେ ଯାଉଛନ୍ତି, ମ୍ୟାକ୍ସିମମ୍ ଟାଇମ୍ରେ ରହୁଛନ୍ତି ସେଠି। ହଁ, ସବୁ କିଣିଦେବେ ସେ। ଅଛି ଗୋଟା ମୁଁ କିଣିଛି, ତୁ ଗୋଟା ମୁଁ ଗୋଟା।
ତରି ଯାନ୍ତି ମୁହିଁ ପ୍ରଭୁ ହେ ରାତି ପାହିଲେ ପାହିଲେ ରାତି ପାହିଲେ।
କାହା ଭିତରେ?
ଭିତରେ ଅଛି ଆଉ ଫୋନ୍ ମତେ କେତେବେଳେ ଟାଇମ୍ ମିଳୁଛି ଫୋନ୍ କରିବାକୁ? ଯଦି ହାଟକୁ ଯାଇଥିଲୁ, ଦେଖିଲୁ, ସଉଦା ପାଇଁ ଯାଇଥିଲି କାଲି ନା ପରଦିନ କିଏ ଆଣିଥିଲୁ ମାର୍କେଟରେ।
ହଁ।
ସେତିକି ଆଉ ତାପରେ
ର ର, କ'ଣ ଆଣିବୁ କି ଆଣ ନା ରେ।
ରହିଲେ ଛିନ୍ନମସ୍ତା ମା। ପ୍ରତ୍ୟେକ ଶନିବାର ମାଙ୍କ ଦର୍ଶନ ପାଇଁ ବହୁତ ଦୂରାଦୂରରୁ ଲୋକ ଆସନ୍ତି।
ତାଙ୍କର କ'ଣ ମୁଣ୍ଡ ନାହିଁ?
ମାଙ୍କର ଛିନ୍ନ ଅବସ୍ଥା ବା ଛିନ୍ନମସ୍ତା ମାନେ ଗୋଟେ ମା ଯେତେ ଉତ୍ତେଜିତ ହେଇଯାଆନ୍ତି, ସେତେବେଳେ ମାନେ ତାଙ୍କ ଯୋଉ ଅଛନ୍ତି ଯୋଉ 64 ଯୋଗିନୀ ନବକନ କାନ୍ଦନୀ, ରକ୍ତ ରକ୍ତରେ ମା ଏତେ ଉତ୍ତେଜିତ ହେଇକି ନିଜ ବେକକୁ କାଟିକି ନିଜ ବେକରେ ହାତ ମୁଣ୍ଡ ଧରିଛନ୍ତି। ଛିନ୍ନମସ୍ତା। ମାଙ୍କ ଦର୍ଶନ ପାଇଁ ବହୁତ ଦୂର ଦୂରାନ୍ତରୁ ଆସନ୍ତି, କାହିଁକି ନା ପ୍ରତ୍ୟେକ ଶନିବାର ବହୁତ ଭିଡ଼ ହୁଏ ମାଙ୍କ ଦର୍ଶନ ଲାଗି। ଆଉ ଏଠି ପାର୍ଶ୍ୱ ଦେବତା ଆମ ଗଣେଶ। ଆଉ ଏପଟେ କାର୍ତ୍ତିକ। ଆଉ ଏଠି ମା ଆଦ୍ୟ ଶକ୍ତି ପାର୍ବତୀ ମା।
ଶକ୍ତି ମା ପାର୍ବତୀ।
ଶକ୍ତିମୟୀ ମା ପାର୍ବତୀ, ଜଗତଜନନୀ ମା। ଆଉ ଏକରେ ଆମର ବ୍ୟାକ୍ ସାଇଡ଼ରେ ରୁଷ ଘର ମାଙ୍କର। ଆଉ ଏକରେ ବେଢ଼ା ପରିକ୍ରମା, ମକର ସଂକ୍ରାନ୍ତି ପ୍ରଭୁଙ୍କର ବେଢ଼ା ପରିକ୍ରମା ହୁଏ। ଆମର ବେଢ଼ା ପରିକ୍ରମା ଯେଉଁ ବିଜୟ ପ୍ରତିମା ଅଛନ୍ତି ଚନ୍ଦ୍ରଶେଖର ମହାଦେବ, ଚନ୍ଦ୍ରଶେଖର, ସେ ଆମର ମହାଦେବର ଅନ୍ୟ ରୂପ ଚନ୍ଦ୍ରଶେଖର। ସେ ଆମ ବିଜୟ।
ମାଙ୍କର କିଛି ବିଜୟ ପକ୍ଷ ନାହିଁ?
ମାଙ୍କର ଯୋଉ ପାଖରେ ରହିଛି, ମାଙ୍କ ଡାହାଣ ପାର୍ଶ୍ୱରେ ଯୋଉ ଅଛନ୍ତି, ଯୋଉ ଆମର ଆଦ୍ୟାଶକ୍ତି ମା ଅଛନ୍ତି ଜଗଧାତ୍ରୀ, ସେ ମାଙ୍କର ପ୍ରତି ମୂର୍ତ୍ତି। ଆଉ ମା ତ ନିଜେ ଆଦ୍ୟାଶକ୍ତି।
ମା ତ ହଁ, ଆଦ୍ୟାଶକ୍ତି ଆଉ।
ଆଉ ଏଥିରେ ରହିଲେ ମା ଆଦ୍ୟାଶକ୍ତି ନିଜେ। ଏଠି ଆଉ ପୁରାତନର ଅଛି ଆମର ଯୋଉ ମାଳିକା ବର୍ଣ୍ଣିତ ଆମର ମାଙ୍କର। ଏଠି ଯେତେବେଳେ ଜଗନ୍ନାଥ ପୁରୀ ଜଗନ୍ନାଥ ଯେତେବେଳେ ଛତିଆ ଧାମକୁ ଆସିବେ, ଏଇକରେ ପଶ୍ଚିମ ଦ୍ୱାର ଖୋଲିବେ। ଅଛି ପୁରାତନ। ଏଠି ଆକସ୍ମିକ ଗୋଟେ ଯୋଉ ମାନେ ଆମେ ତ ଜାଣିନୁ, ଆମ ବାପା ଜେଜେବାପା ଆମେ ଶୁଣି ଶୁଣିକି ଆସିଛୁ, ଏଇ କରି ଗୋଟେ ପଶ୍ଚିମ ଦ୍ୱାର ଖୋଲାଯିବ। ସେ ବେଳ ଆସେ, ସମୟ ନିକଟ ଆସିଲେ ଆମେ କହିପାରିବୁନୁ କାହା ମାଧ୍ୟମରେ କିଏ ଆସି ଖୋଲାଯିବ। ସେଥିପାଇଁ ମା ରହିଛନ୍ତି ପଶ୍ଚିମ ଦ୍ୱାର ଜଗି ବଇଛନ୍ତି, କେବେ ଏ ମାନେ ପଶ୍ଚିମ ଦ୍ୱାରଟା ଖୋଲାଯିବ। ଏଥିରେ ମା ଶକ୍ତି ରହିଛନ୍ତି।
ଇଏ କ'ଣ ମାଙ୍କର?
ଇଏ ଏଠି ମାଙ୍କର ଯୋଉ ଏଠି ଅଛନ୍ତି ମାଙ୍କର ସଖୀ ଜଣେ ଜଗିଛନ୍ତି। ଯେତେବେଳେ ସେ ବେଳ ଆସିଲେ, ଯେତେବେଳେ ଆମର ବିରଜା ମା ରଡ଼ି ଦେବେ, ଯେତେବେଳେ ଆମର ପାହାଡ଼ଟା ହେଉଛି ଆମର ଜଳୁକା ପାହାଡ଼ ଉପରେ ଛିଡ଼ା ହେଇକି ମା ଯେତେବେଳେ ବିରଜା ନିଜେ ଭୈରବୀ ଡାକ ଦେବେ, ସେତେବେଳେ ସଖୀ ଆଦ୍ୟଶକ୍ତି ମାଙ୍କୁ ଜଣେଇବେ, କାହିଁକିନା ମାଙ୍କର ଇଏ ମାଙ୍କୁ ଜଣେଇବେ। ସେଥିପାଇଁ ମାଙ୍କୁ ଜଗି ରହିଛନ୍ତି କେବେ ସେଟା ଶୁଭାଯିବ। ଆମେ ଶୁଣିଛୁ ପୁରାତନ ଏଇଟା ମାଙ୍କର ପାଦୁକା ସ୍ଥଳୀ। ଆଉ ଏଥିରେ ଆମର ମାଙ୍କର ବିଭିନ୍ନ ଭେଷ ଆଉ ମାଙ୍କର ସୁନା ଗହଣା ଶାଢ଼ୀ ସବୁ। ଏଇଟା ମାଙ୍କର ମାଲଖାନା ଘର। ଏବେ କାମ ଫାମ ହେଇଯାଇଛି, ସବୁ କଲର୍ ହେଇଯାଇଛି। ଆଉ ଏଥିରେ ଆମର ବିବାହ ମଣ୍ଡପ ପ୍ଲସ୍ ଆନନ୍ଦ ବଜାର। ଆଉ ଇଏ ତ ମାଙ୍କର ତିନିଟା ମନ୍ଦିର, ବଡ଼ ମନ୍ଦିର।
ଏକ, ଦୁଇ, ଲାଷ୍ଟ ଆଗକୁ ନା?
ତିନିଟା।
ହଁ। ଇଏ ସବୁ ଯୋଉ ଗଛ କହୁଛନ୍ତି ବହୁତ ବର୍ଷର, କେତେ ବର୍ଷର ଇଏ?
ସେ ଗୋଟା ଠାକୁରାଣୀ ଯେବେକାର ତା ଆହୁରି ପୂର୍ବରୁ, କାହିଁକି ନା ଏର ମନ୍ଦିର ଫନ୍ଦିର ନଥିଲା।
ପୂର୍ବରୁ?
ଆମେ ଶୁଣିଛୁ, ଆମ ବାବା ହେରିକା କୁହନ୍ତି, ତାଙ୍କ କୋଉ କାଳର ଆମେ ତ କହିପାରିବୁନୁ। ଆମେ ଅନୁମାନ କରିବା 500 କି 600, 1000 ବର୍ଷ, 15 ବର୍ଷ ଏମିତି ବୋଲି ଆମେ
1400 ଖ୍ରୀଷ୍ଟାବ୍ଦର କହୁଥିଲେ ନା?
ଜାଣିନୁ, ଖାଲି ଗୋଟେ ଆମେ ସସ୍ପେନ୍ସ। ଆମେ କଣ ମଣିଷ କେତେ ଦିନ ଆମେ ଜାଣିଛୁ। ସେ ଆଗେ ଯେତେବେଳେ ଆମ ମହାଦେବ ମନ୍ଦିର ଗୋଟେ ମାନେ ଛପର ଘର ଥିଲା। ଏଗୁଡ଼ା ସବୁ ଜଙ୍ଗଲମୟ ସବୁ ଏରିଆ, ଜଙ୍ଗଲମୟ ସବୁ ହେଇଥିଲା। ସେ ପଣସ ବୃକ୍ଷ ମୂଳେ ଏଇଠି ଅଚ୍ୟୁତ ନିଜେ ଏଇଠି ମାଆଙ୍କୁ ଦର୍ଶନ ଦେଇଥିଲେ। ଏଠି ଦର୍ଶନ ଦେଲା ତ ମା ଏଠି ପୁଣି ମାହାତ୍ମ୍ୟ, ସେ ଗଛର ମାହାତ୍ମ୍ୟ। ମା ଯେତେବେଳେ ସେଇ ଗଛ ମୂଳେ ଅଚ୍ୟୁତଙ୍କୁ ଦେଇଥିଲେ ଗୋଟେ ମାଳ ବୋଲି, ସେ ଜାଗା ଯୋଉ ହେଲା ସେଠି ଯୋଉ ପୀଠ, ସେଟା ହଉଛି ତିଲକଣା, ପ୍ରକୃତ ନାଁ ହଉଛି ତିଲକଣା ଗ୍ରାମ।
ନେମାଳ। ତିଲକଣା।
ସେଠି ମା ଦେଇଥିଲେ ଗୋଟେ ମାଳ ବୋଲି, ସେ ଜାଗା ହେଲା ନେମାଳ। ଯେକୌଣସି ଅଚ୍ୟୁତଙ୍କ ପାଖରେ ଯେତେବେଳେ ଅଷ୍ଟପ୍ରହରୀ ହଉ, ନାମ ଯଜ୍ଞ ହଉ ବା ଆମ ରାସ ହଉ, ଯାହା ବେଲେ ମାଙ୍କ ପାଖକୁ ଟିକେ ଆଜ୍ଞା ଆସିବ। ମାଙ୍କ ପାଖରୁ ଗୋଟେ ଆଜ୍ଞା ଫୁଲ ଟିକେ ଗଲେ ଯାଇ ସେଠି ଯାଇ ସବୁ ଜିନିଷ ସକ୍ସେସ୍ ହବ।
ପୂଜା।
ମାନେ ଏଇଟା ପରମ୍ପରା ଅଛି ବିଧି ଅନୁଯାୟୀ। ଏଇଟା ଇଏ। ଆଉ ସେ ପଣସର ଗୋଟେ ଆକସ୍ମିକ ସେଟା ମୂଳରେ ଫଳିବ। କାହାର ଗଛ ଅଗରେ ଇଏରେ ତା ମୂଳରେ ଆକସ୍ମିକ ଫଳିବ, ପୁଣି ବଡ଼ ବଡ଼। ଆଉ ସେ ପ୍ରସାଦକୁ ମାଙ୍କ ପାଖରେ ଦର୍ଶାଯାଏ, ପ୍ଲସ୍ ଆମେ ବି ପବ୍ଲିକ ଦର୍ଶନ ଭୋଗ ଟିକେ ପାଆନ୍ତି। ଆଉ ଇଏ ଆମର ମାଙ୍କର ଅରଗଳି କହିଲେ ଚଳେ। ଆମର ଯେଉଁ ଆଗେ କାଳେ ପୁରାତନ ଅଛି, ଆଗରୁ ମାଙ୍କ ପାଖରେ ଯେକୌଣସି ମାନସିକ କଲେ, ମା ମୋର ଏ ଜିନିଷଟା କର, ମୁଁ ତୋତେ ଗୋଟେ ବୋଦା ଦେବି।
ବୋଦା ଦେବି।
ଏଠି ଏଇଟା ମାନେ ଏଇଟା ଛାଗଳ ବଳି, ମାନେ ବୋଦା ଏଠି ବଳି ପଡ଼େ, ଯାଉନି ବୋଦା।
ଆକସ୍ମିକ ଗୋଟିଏ ଚୋଟାରେ ଦୁଇଟାଙ୍କ ବେକ ଅଲଗା ହେଇଯାଏ। ଆଉ ଏଠି ଆଗରୁ ହଜାର ହଜାର ବଳି। ଆଉ ଏଠି ମାଙ୍କର ବଡ଼ ଯାତ୍ରା ହେଉଛି ରଜ। ରଜ ଏଠି 7-8 ଦିନ ମାଙ୍କର ବହୁତ ଏ ମାନେ ଏ ଅଞ୍ଚଳର ମାନେ ଡିଷ୍ଟ୍ରିକ୍ଟ କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଦୂରାନ୍ତରୁ ଯିଏ ଏଇ ପାଖ ପାଖ ମାନେ ତିନିଟା ଚାରିଟା ଡିଷ୍ଟ୍ରିକ୍ଟର ଲୋକ ବହୁତ ମାଙ୍କର ସମାରୋହ, ମାଙ୍କର ଭେଷ ଦେଖନ୍ତି। ମାଙ୍କର ଜଗଦ୍ଧାତ୍ରୀ ଭେଷ, ମାଙ୍କର ମହିଷାମର୍ଦିନୀ ଭେଷ, ମାଙ୍କର କାଉଁଚି କାକୁଡ଼ି ଭେଷ, ମାଙ୍କର ମାନେ ପଦ୍ମଫୁଲ ଭେଷ, ଏ ମାଙ୍କର ଦେଖିବା ପାଇଁ ବହୁତ ଦୂରାନ୍ତରୁ ଲୋକ ଆସନ୍ତି। ଆଉ ବର୍ଷକେ ଥରେ ରଜ ସଂକ୍ରାନ୍ତି ଦିନ ମାଙ୍କ ଜଗଦ୍ଧାତ୍ରୀ ଭେଷ ଲାଗି କଟକ ଚଣ୍ଡୀଙ୍କ ପାଖରୁ କଟକ ଚଣ୍ଡୀଙ୍କ ପୂଜକ ଆସନ୍ତି। ଆଉ ପ୍ରତିବର୍ଷ ଆଉ ପୂଜା ସଂକ୍ରାନ୍ତି ଦିନ ପୂଜକ ଯାହା ମାନେ ସାମଗ୍ରୀ ଖର୍ଚ୍ଚ ହୁଏ, କଟକ ଚଣ୍ଡୀ ବଡ଼ପଣ୍ଡା ତାଙ୍କର ଆମ ପାଖ ପଡ଼ୋଶୀ ବ୍ୟାଙ୍କ, ୟୁକୋ ବ୍ୟାଙ୍କ ବି ଅଛି, ସେଠି ଆମର ମାନେ ଗୋଟେ ଫିକ୍ସ ମାଙ୍କ ନାଁରେ କରାଦିଆଯାଇଛି। ସେ ବି ଆସିଥିଲେ, ମାଙ୍କ ଅନୁସରଣ ରହିଥିଲେ, ଏଠି 46 ଦିନ ରହିଲେ। ମାଙ୍କର ଏମିତି ଆସିଲା କୃପା, ସେ ଏମିତି କହିଲେ, ମୁଁ ଆଜି ଅଛି ମନୁଷ୍ୟ ଶରୀର, କ'ଣ ଯଦି ମହିମଣ୍ଡଳରେ ଦେହ ଥାଇ ଦେବତା ହେଲେ ମରେ। ସେମାନେ କହିଲେ ମୁଁ ଆଜି ଅଛି, କାଲି ପଳେଇଯିବି, ମୁଁ କ'ଣ କରିବି, ମୁଁ ପିଲା ଯଦି ଆସିବେ କି ନ ଆସିବେ ପୂଜା ଅଛି ନା। ସେ ମାଙ୍କ ନାଁରେ ମାନେ 25 ବର୍ଷ ହେଲାଣି 5 ଲକ୍ଷ ଟଙ୍କା ମା ୟୁକୋ ବ୍ୟାଙ୍କରେ ମାଙ୍କ ନାଁରେ ଫିକ୍ସ କରିଦେଇଛନ୍ତି। ସେ ଯେଉଁ 5 ଲକ୍ଷର ଯାହା ସୁଧ ଆସେ ରଜ ସଂକ୍ରାନ୍ତି ପୂଜାରେ ମାଙ୍କର ସବୁ ଲାଗେ। ମାଙ୍କର ଭେଷ, ମାଙ୍କର ପୂଜାପୂଜି, ଫଳମୂଳ ଯାହା ହଉ ଇତ୍ୟାଦି ଇତ୍ୟାଦି ତାଙ୍କ ସେ ପଇସାରେ ହୁଏ। ପ୍ଲସ୍ ଆମର ଏଠି ପାଖ ଆମର ପଞ୍ଚାୟତ କହିଲେ କେରିଲୋ ପଞ୍ଚାୟତ ଗୋଟେ, ସେଠି ତାଙ୍କ ଗାଁ ସାଲା ଗାଁ ମାନେ ଗ୍ରାମ ମିଶିକି ସେଠି ପଇସା ଆଦାୟ କରିକି ହରିବୋଲ ହୁଳହୁଳି ପକେଇ ବାଜା ଫାଜା ଶଙ୍ଖ ବୁଝେଇ ଏଠି ମାଙ୍କର ମାଜଣା କରନ୍ତି, ମାଙ୍କ ମହାସ୍ନାନ କରନ୍ତି। କାହିଁକିନା ଆଗକାଳରେ ଯେଉଁ ଯୁଗ ଯେଉଁ ହଇଜା ଯେଉଁ ସବୁ ଲାଗୁଥିଲା, ମାଙ୍କର ଆଦେଶ ମାନେ ମା ନିଜେ ତାଙ୍କୁ ସ୍ୱପ୍ନରେ କହିଲେ ମୋତେ ପ୍ରତିବର୍ଷ ରଜ ସଂକ୍ରାନ୍ତି ଦିନ ମୋତେ ସ୍ନାନ କଲେ ମୁଁ ଯାଇ ଶାନ୍ତି। ସେଥିପାଇଁ ତାଙ୍କର ପୁରାତନ ମାନେ ଆଗରୁ ଅଛି, ଆଜି ମାନେ ପ୍ରାଚୀନ କାଳରେ ତାଙ୍କର ଯେତେ ପିଲା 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 ତାଙ୍କ ଦାୟିତ୍ୱ ଆଦାୟ କରିକି ମାଙ୍କର ପୂଜାରେ ସାଫଲ୍ୟ କରନ୍ତି। ଆଉ ଏଠି ଏସବୁ ଆଉ ଗୋଟେ ମନ୍ଦିର ବେଢ଼ା କାମ ବହୁତ କାମ ହେଉଛି, ଆହୁରି ହବ। ଆଉ ଗୋଟେ ମାଙ୍କର ସିଂହ ଦରଜା, ଆଉ ମାଙ୍କର ଏଇଟା ଚନ୍ଦନ ପୁଷ୍କରିଣୀ।
ମାଙ୍କର ମେନ୍ ଗେଟ୍ ଏଇଟା?
ମାଙ୍କର ଏଇଟା ମେନ୍ ଗେଟ୍।
ଓକେ।
ସେ ଗୋଟା ଦକ୍ଷିଣ ପାର୍ଶ୍ୱ।
ଏଇଟା ଆମର ପୂର୍ବ ହେଇଯାଉଛି ବୋଧେ।
ପୂର୍ବ ଆମର ମହାପୁରୁଷ ରହିଲେ। ଏଇଟା ହେଉଛି ଆମ ଚନ୍ଦନ ପୋଖରୀ ପୁଷ୍କରିଣୀ। ଆମର 21 ଦିନ ଅକ୍ଷୟ ତୃତୀୟାଠୁ ଆମର ଶ୍ରୀକ୍ଷେତ୍ର ଭଉଁରୀ ପୁରୀର ଯୋଉ ନୀତିଗତି, ଏଠି ମାଙ୍କର ସେଇଭଳିଆ ନୀତିଗତି। ଏଠି 21 ଦିନ ଚନ୍ଦନ ଯାତ୍ରା ହୁଏ। ପ୍ରଭୁ ଚାପ ଖେଳିକି 4ଟା ବେଳେ ସେ ଖେଳିକି ସେଠି ବିଶ୍ରାମ ଚନ୍ଦନ ପୋଖରୀରେ ବୁଡ଼ି ରୁହନ୍ତି। ଫେରେ
ଚନ୍ଦନ ପୋଖରୀ ମାନେ ସେ ଯୋଉ ଗଡ଼ିଆ ଯୋଉ
ସେଠି ଗୋଟେ କୁଣ୍ଡ ଅଛି, ସେ ମନ୍ଦିର ଯୋଉ ମାହାତ୍ମ୍ୟ, ସେ ମନ୍ଦିର ଭିତରେ ଗୋଟେ କୁଣ୍ଡ ଅଛି, ସିଂହାସନ ଅଛି। ଠାକୁର ଯେତେବେଳେ ଏଇଠୁ ଫାଷ୍ଟ ବାହାରିକି ଯିବେ, ଏଠି ନୌକା ପରିବେଷଣ କରିକି ସେ ଚନ୍ଦନ ପାଣିରେ ବୁଡ଼ିକି ରହିବେ ବେକ ଯାଙ୍କେ। ଫେର ରାତି 8ଟା 9ଟା ବେଳକୁ ଫେର ମାଙ୍କର ଇଏ ଯେଉଁ ଫେର ସଜାସଜି ହେଇ ପୋଛାପୋଛି ହେଇ ନୂଆ ଡ୍ରେସ୍ ପିନ୍ଧିକି ଫେର ନୌକା ବିହାର କରିକି ଏଇଠି ପ୍ରସେସନ ହେଇକି ତିନି ଜାଗା ଅଛି, ଭୋଗ ଖାଇବେ, ସେଇଠି ଆଳତି ହବ। ଖାଇ ଖାଇକି ଆସିକି ମାଙ୍କ ପାଖରେ ପହଞ୍ଚନ୍ତି। ମାଙ୍କ ପାଖରେ ନିସ୍କୁଡ଼ି ଆଉ ପୁରୀ ଭୋଗ ହୁଏ ପ୍ରତିଦିନ 21 ଦିନ। ତାପରେ ମାଙ୍କର ବାଲ୍ୟ ଭୋଗ, ତାପରେ ଆମର ବାତୁଳା ଦହି ପଖାଳ ମାଙ୍କର ତ ପ୍ରତିଦିନ।
ଦହି ପଖାଳ ପ୍ରତିଦିନ ମାଙ୍କର?
ମାଙ୍କର ପ୍ରତିଦିନ 12 ମାସ କି ବାତ୍ୟା ହଉ, ବନ୍ୟା ହଉ, ଯେକୌଣସି ଯାହା ହଉ, କୋଭିଡ ହଉ, ସେ ଯାହା ହଉ, ମାଙ୍କ ପାଖରେ ଡେଲି 14 ସେର ଅଧେ ଚାଉଳ, ମାନେ ମିନିମମ୍ 7 କେଜି ପର ଡେ 7 କେଜି ଚାଉଳ ରୋଷେଇ ହୁଏ। ଆମ ସବୁ ନାଜିମଣ୍ଡ ମାଙ୍କର ଖଞ୍ଜା, ଆମର 36 ପାଟକ ଯେଉଁ ମାନେ ଆଗକାଳରେ ରାଜା ମହାରାଜା ଅଛନ୍ତି କରିଦିଏ 36 ପାଟକ ଖଞ୍ଜା ଜମିଦାର ମାନେ କରିଦେଇଛନ୍ତି। ମାନେ ଯେଝା ଡ୍ୟୁଟି ଯା। ମାଙ୍କର 85 ଏକର ଜମି, ମାଙ୍କର 85 ଏକର ଜମି ସବୁ ଖଞ୍ଜା ସମସ୍ତେ ଖାଉଛନ୍ତି। ଆମେ ପୂଜକ ଖାଉଛୁ, ପଣ୍ଡା ସେବକ ଖାଉଛନ୍ତି, ପ୍ଲସ୍ ଆମ ହରିଜନ ପହଁରା ପହଁରି କରିବା ଖାଉଛନ୍ତି, ଆମର ଯେଉଁ ସାମଲ କହନ୍ତି ଯେଉଁ ସେ ବାଜା ବଜେଇବା ପାଇଁ ଖାଉଛନ୍ତି, ବାରିକ ମାଙ୍କର ମଶାଲ ଧରିବ ସେ ଖାଉଛନ୍ତି, କି ଆମର କେଉଁ କୈବର୍ତ୍ତ ଅଛି ବେଢ଼ା ପହଁରା କରିବେ, ପ୍ଲସ୍ ନୌକା ଯେଉଁ ନୌକା ବିହାର ପାଇଁ କାତ କରିବେ ଯେଉଁ ମାରିବେ ସେମାନେ ଖାଉଛନ୍ତି, ଗଉଡ଼ ଠାକୁର ବିମାନ କାନ୍ଧିବା ପାଇଁ ସେ ଖାଉଛନ୍ତି, ଆମର ଯେଉଁ କୁମ୍ଭାର ହାଣ୍ଡି ଦବ ଖାଉଛନ୍ତି, କମ୍ଭାର ଏ ଯେଉଁ ଆଗେ ବଳିଦାନ ଦିଆହେଉଥିଲା ଯେକୌଣସି ପଜାପଜି ପାଇଁ ସେ ତାର ଦବ ଖାଉଛି, ମାଳି ଫୁଲ ଦବ ସେ ଖାଉଛି। ସବୁ ଯେଝା ଡ୍ୟୁଟି, କେହି କାହାକୁ ଯେକୌଣସି ମାଙ୍କର ପ୍ରୋଗ୍ରାମ ହବ କେହି କାହାକୁ ଡାକିବାକୁ ପଡ଼ିବନି, ସମସ୍ତେ ଯେଝା ଡ୍ୟୁଟିରେ ମାନେ ଯେଝା କାମ ଥାଉ ତାଙ୍କର, ଯଦି ତାଙ୍କ ଘରେ କିଛି ଅସୁବିଧା ହେଇଯାଏ ସିଏ ବି ତାଙ୍କ ବନ୍ଧୁବାନ୍ଧବ ଡାକି କରିଦଉଛନ୍ତି।
ଜାଣିଛନ୍ତି।
ଏଇ ଗୋଟେ ଖୁସି ଲାଗେ ମାଙ୍କର ଏଇ ଇତିହାସ।
ଆଉ ମାଙ୍କର ଆକ୍ଚୁଆଲି ସକାଳୁ କୋଉ ପୂଜା, ସନ୍ଧ୍ୟାବେଳେ କ'ଣ, ଖରାବେଳେ କେମିତି କ'ଣ?
ସକାଳେ ଉଠିଲେ ମଙ୍ଗଳା ଆଳତି ହୁଏ। ମଙ୍ଗଳା ଆଳତି ସେଟା 6ଟା 6:30।
କେତେଟା ବେଳେ?
କାରଣ ଆଜିକାଲି ଶୀତ ଦିନ ବର୍ଷା ଦିନ ଡିଫରେନ୍ସ ରହୁଛି ସବୁ, କୋଉଠି 6ଟା ଅଧଘଣ୍ଟା କୋଉଠି ଘଣ୍ଟା ଡିଫରେନ୍ସ ହେଇଯାଉଛି। ମିନିମମ୍ 6:30 6ଟା। ତାପରେ ମାଙ୍କର ସ୍ନାନ ହୁଏ, ମଙ୍ଗଳା ଆଳତି ପରେ ସ୍ନାନ ହବ, ସ୍ନାନ ପରେ ବାଲ୍ୟ ଭୋଗ ହବ। ବାଲ୍ୟ ଭୋଗ କ'ଣ ନା ଛେନା, ନଡ଼ିଆ, କଦଳୀ, ଗୁଡ଼ ଆଉ କର୍ପୂର ମରିଚ ଟିକେ, ଏଇଟା ହେଉଛି ମାଙ୍କର ପ୍ରିୟ ଖାଦ୍ୟ।
ମାଙ୍କର ପ୍ରତିଦିନ ଶାଢ଼ୀ ଭୂଷଣ କରିସାରିଲା ପରେ ଏଇ ଭୋଗ ହୁଏ। ତାପରେ ତମେ ନୀତିଆନି ଯାହା ଆମର ଭୋଗ, ବାଲ୍ୟ ଭୋଗ, ଯିଏ ଭୋଗ ଦୋକାନ ଆମର ମ୍ୟାନେଜିଂ ଟ୍ରଷ୍ଟ ଯେଉଁ ଇଣ୍ଡିଆମେଣ୍ଟ ଅଛି, ଆମ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଭୋଗ ଆସେ, ସେ ଭୋଗ ପୂଜା ହୁଏ। ତାପରେ ଆମର ନୀତିଦିନ ଖେଚୁଡ଼ି, ଡାଲମା, ଅନ୍ନ।
ନୀତି ମାନେ ଖରାବେଳେ?
ଖରାବେଳେ ଡେଲି ଇଏ ପୂଜା ହୁଏ। ଆଉ ଯାହାର ମାନସିକ, ଯାହାର କିଏ ସାଧା କରେ, କିଏ ପନିର କରେ, କିଏ କ୍ଷୀରି କରେ, କିଏ ଖଟା କରେ, କିଏ ସାଧା, କିଏ ମାଙ୍କର ଗୋଟେ ବିଶେଷ ଆକର୍ଷଣ ଆଉ ଗୋଟେ ମାଛ ଭୋଗ।
ଯାହା ଦେଇଥିବ ଯିଏ ଆଉ।
ଏଠି ମାଛ ଭୋଗ ହୁଏ।
ମାଛ।
ଆଗେ ଗୁରୁବାର ସଂକ୍ରାନ୍ତି କିଛି ମାନେ ନଥିଲା। ମାଛ ଭୋଗରେ ଆମର ବିନା ପିଆ ରସୁଣ, ପିଆ ରସୁଣ ଦିଆହବନି, ଅଦା, ଜିରା, ଲଙ୍କା ଆଉ ସୋରିଷ ତେଲରେ ରୋଷେଇ ହବ। ଏଠି ମାଙ୍କର ଗୋଟେ ଆକସ୍ମିକ।
ମାଛ ହୁଏ ନା ମାଛ ଯୋଉ ମିକ୍ସ ଭଳିଆ ଯୋଉ
ମାଛ
ସେଇ ମାଛ ଜନ୍ତାଳ, ଏଟା ମାଛ ଜନ୍ତାଳ କୁହାଯାଏ।
ଜନ୍ତାଳ, ଘଣ୍ଟା।
ଦୂର ଦୂରାନ୍ତରୁ ବହୁତ ସେ ମାଙ୍କର ପ୍ରସାଦ ଖାଇବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଉ ଥରେ ଯିଏ ଖାଇବ, ଲାଇଫ ଜୀବନରେ କେବେ ଭୁଲିବନି। ଏଇଟା ମାଙ୍କର ଏ ଜିନିଷ ଅଛି। ତାପରେ ଆମର ନାଇଁ, ହଁ, ସରିଗଲା।
ଇଭିନିଂରେ ସନ୍ଧ୍ୟା ଆଳତି।
ଇଏ ଆମର ଗାଧୁଆ ବେଳ ମାଙ୍କର ଦି ପହଡ଼ ହୁଏ, ମାନେ ଦି ଦି ଥର ମାଙ୍କର ଭୋଗ ଦିଆ ସରିଲା ପରେ ମାଙ୍କର ପହଡ଼ ଲାଗି ହୁଏ।
ଏଇନା ଅଛି ଅଧଘଣ୍ଟା ଖଣ୍ଡେ।
ପହଡ଼ 3ଟାରୁ 3ଟା ବେଳକୁ ଖୋଲାଯାଏ। ଖୋଲାଗଲା ପରେ ବାଲ୍ୟ ଭୋଗ ଟିକେ କରାଯାଏ। ତାପରେ ଗଲା ସନ୍ଧ୍ୟା ବେଳକୁ, ସନ୍ଧ୍ୟା ବେଳେ ମାଙ୍କର ସନ୍ଧ୍ୟା ଆଳତି, ଆଳତି ପରେ ବାଲ୍ୟ ଭୋଗ ଟିକେ, ବାଲ୍ୟ ଭୋଗ ପରେ ଆମର ଲାଷ୍ଟକୁ 8:30 9ଟା ବେଳକୁ ଆମର ଦହି ପଖାଳ। ଆଗେ ଥିଲା ଦହି ପଖାଳ ଶାଗ। ଯେଉଁ ଶାଗ ଯିଏ ଦେଉଥିଲା ବି ବିଶେଷ କାରଣ ତାର କ'ଣ ଅସୁବିଧା ହେଲା, ତା ମାନେ ସେ ଆଉ ଦେଇପାରୁନାହାନ୍ତି। ଆଉ ଆଜିକାଲି ତ ତାଙ୍କ କେହି ଆଉ ସେ ରହିଲେନି ନା କ'ଣ, ସେ କୁଆଡ଼େ ଚାକିରି ଫାକିରି କରିଦେଲେ, ସେଥିପାଇଁ ଆଉ ତାଙ୍କର ଆସୁନାହାନ୍ତି କେହି। ଏଇଖିଣା ପ୍ରତିଦିନ ସେ ଦହି ପଖାଳ ଖୋଳା ହେଉଛି। ଦହି ଆମର ପ୍ରତିଦିନ ଆମର ଯେଉଁ ଗୋପାଳ ଅଛନ୍ତି, ସେମାନେ ଜମି ଖାଉଛନ୍ତି ପ୍ରତିଦିନ। ସିଏ ମାନେ ଯାହା ବି ହେଲାଣି ଦହି ଆଣି ଦେବେ। ସେ କେଉଁଠି ନଥିଲେ ବି ଯୁଆଡ଼େ ଅଞ୍ଚଳରୁ ସେ ଯାହା ବି ହେଲେ ଦହି ଆଣି ପ୍ରତିଦିନ ଦେବେ। ଆଉ ଦହି ପଖାଳ ହେଲା ପରେ ମାଙ୍କର ଇଏ ହୁଏ। ସେ ଦହି ପଖାଳ ଆମର ଚୌକିଆ ଯେଉଁ ପହଁରା ପହଁରି କରନ୍ତି, ସେ ସେବକ ଜଣେ ନିଅନ୍ତି, ମାଳି ସିଏ ଟିକେ ନିଅନ୍ତି, ଆମ ପୂଜକ ଆମେ ନେବୁ, ସବୁ ନେଉ। ଆଉ ଏଇଭଳିଆ ଆଉ ମାଙ୍କର ପହଡ଼ ଲାଗେ।
ପହଡ଼ କେଇଟା ବେଳକୁ ପଡ଼େ ମାଙ୍କର?
ପହଡ଼ 9ଟା, 8:30, 9ଟା। ଏଇଭଳିଆ ମାଙ୍କର।
ଯୋଉଦିନ ପୂଜା ହେରିକା କିଛି ଥାଏ ସିଏ ଦିନ?
ଲେଟ୍ ଆୱାର। କାଲି ଆମର ଶିବରାତ୍ରି ଜାଗର ଗଲା, କାଲି ଆମର 2:30 ହେଇଗଲା। ଆଉ ଯେଉଁଦିନ ଆମ ରଜ ବେଳେ ସେମିତି 1, 2ଟା, 12ଟା ହେଇଯାଏ। ମାଙ୍କର ଏଇଭଳିଆ ପର୍ବପର୍ବାଣୀ ଅଧିକା ଭିଡ଼ ହୁଏ।
ପୁରା ଫାଙ୍କା ହେଇଯାଇଥିବ।
10ଟା ବେଳକୁ ଫାଙ୍କା ହେଇଯାଇଥିବ, ଲୋକ ରହିବେ ବା।
ପୁରା ଫାଙ୍କା। ଯେକୌଣସି ଯିଏ ଆସିବ ମହାଦେବ ଲଗେଇଥିବେ ଦୀପ ଲଗେଇକିନା, ଆଉ ଏଠୁ ପୁରା ଫାଙ୍କା ହେଇଯାଇଥିବ ପୁରା।